ଆମର ଆଜି ସକାଳେ ଉପମା ନାସ୍ତା ମୁଁ ବନେଇଥିଲି। ଏଠି ଆମର ମୋ ଝିଅ ଆଉ ସାର୍ ଖାଇସାରିଛନ୍ତି, ମୁଁ ଖାଇବା ପାଇଁ ଏତିକି ରଖିଛି। ଚାଲନ୍ତୁ ଖାଇଦେଇକି ଆଜି ଦ୍ୱିପହର କ'ଣ ଖାଇବା ରୋଷେଇ ହେବ, ରୋଷେଇ କରିବା। ଚାଲନ୍ତୁ। ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆମେ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିଦେବା। ଆଉ ଦ୍ୱିପହର ମୁଁ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଭଳି ଆମ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓ ଟିକେ ଏମିତି ଆଗକୁ ଆଗକୁ ଯାଉଥାଉ। ଚାଲନ୍ତୁ ଯିବା, ଦ୍ୱିପହର ଖାଇବା କ'ଣ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି। ଆମର ଆଜି ଚିକେନ୍ ଗ୍ରେଭି ବନାଯିବ। ଖାଲି ଏତିକି ଚିକେନ୍ ମୋ ଝିଅ ଖାଇବ, ଆମ ସାର୍ ଖାଇବେନି। ମୋ ଝିଅ ପାଇଁ ଖାଲି ଚିକେନ୍ ଗ୍ରେଭି ବନାଯିବ। ଏଠି ମସଲା କଷୁଛି। ଚାଲନ୍ତୁ, ଆମେ ଚିକେନ୍ ଗ୍ରେଭି ବନେଇଦେବା। ଦେଖନ୍ତୁ, ଆମର ଚିକେନ୍ ଗ୍ରେଭିଟା ରେଡ଼ି ହେଇଯାଇନାହିଁ। ଟିକେ ପାଣି ଦେଇକି ତାପରେ ଆମେ ପ୍ରେସର୍ ଲଗେଇଦେବା। ଦୁଇଟା ତିନିଟା ପ୍ରେସର୍ ହେଇଗଲେ ଆମର ରେଡ଼ି ହେଇଯିବ ଚିକେନ୍ ଗ୍ରେଭି। ମୋ ଝିଅ ତାର ଗାଧେଇ ଯାଇଛି, ଆସିଲେ ଖାଇବ। ଦେଖନ୍ତୁ କେମିତି ହେଇଛି। ଗୋଟେ କମେଣ୍ଟ କରିବେ, କମେଣ୍ଟ ବକ୍ସରେ ଲେଖିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ମୋ ଚିକେନ୍ ଗ୍ରେଭି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବହୁତ ଦିନ ପରେ ଆଜି ଆମର ଘରକୁ ଚିକେନ୍ ଆସିଛି ଆଉ ମୋ ଝିଅ ପାଇଁ ମୁଁ ବନଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି। ଆମର ଚିକେନ୍ ଗ୍ରେଭି ରେଡ଼ି ହେଇଗଲା ଆଉ ମୁଁ ବାଢ଼ୁଛି ଏବେ। ମୋ ଝିଅ ତାର ଖାଇବ, ଖାଇକି କହିବ କ'ଣ ଲାଗୁଛି ବୋଲିକି। ବାଢ଼ି ଦେଇଛି। ତାପରେ ମୋ ଝିଅ ତାର ଭାତ ଧରିକି ବସିଛି ଖାଇବ ବୋଲିକି। ଖା, ଖାଇକି କହ କ'ଣ ଲାଗୁଛି। ମୋ ଝିଅ ତାର ଖାଇବା ଆରମ୍ଭ କଲା, ଖାଉଛି। ଆଉ ଚାଲନ୍ତୁ ଆମେ ଖାଇବା, ସାର୍ ବି ଖାଇବେ। ଆମର କିଚେନ୍ ଏବେ ମୁଁ ସଜାଉଛି ରୋଷେଇ ସାରି ଦେଇକି। ଦେଖନ୍ତୁ କେତେ ଅଳିଆ ମଳିଆ ହେଇକି ରହିଛି, ସବୁ ସଜାଉଛି ଉପରେ ପୋଛାପୋଛି କରିକି ସବୁ ସଜାଉଛି। କେତେ ଅଳିଆ ଗନ୍ଧ ହେଇକି ପଡ଼ିଛି, ଆଉ ସଜାଉଛି ଏବେ। ରୋଷେଇ ଆମର ସରିଗଲା ଆଉ ମୋ ଝିଅ ସାର୍ ସବୁ ଖାଇବେ ଆଉ ମୁଁ ଏଠି ବସିକି ସଜାଉଛି। ଏଗୁଡ଼ା ସବୁ ଅଳିଆ ହେଇଯାଇଥିଲା। ଆମର ସବୁ ସଜାସଜି ସରିଗଲା ଆଉ ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ସଜାସଜି ହେଇଗଲା ଆମର। ପୁରା କିଚେନ୍ଟା ଅଳିଆ ହେଇଯାଇ ପଡ଼ିଥିଲା କେତେ ଦିନ ହେଲା, ଆଜି ସଜେଇଦେଲି ତାକୁ ସବୁ ସଜେଇ ଦେଇକି ରଖିଦେଲି। ଆଉ ଝିଅ ତାର ଖାଇକି ବାସନ ଧୋଉଛି, ମୁଁ ଯାଉଛି ଖାଇବାକୁ। ଏଠି ଆମ ସାରଙ୍କର ହେଲା ଭାତ ଆଉ ସାଲାଡ଼, କାକୁଡ଼ି ସାଲାଡ଼ ଆଉ ଡାଲମା। ମୋ ଝିଅର ଚିକେନ୍ ଭାତ ଖାଇଲା, ସାର୍ ଚିକେନ୍ ଖାଇବେ ନାହିଁ, ତାଙ୍କର ସାଲାଡ଼ ଆଉ ଡାଲମା ଭାତ ଖାଇବେ। ତାପରେ ଆମେ ଖାଇବା। ଚାଲନ୍ତୁ।